ମଇଦାନରେ ଦମଦାର ଏଣ୍ଟ୍ରି କଲେ ବୈଭବ ସୂର୍ଯ୍ୟବଂଶୀ। ଆଉଟ୍ ହେଲେ ସଞ୍ଜୁ, ଆଜିର ମ୍ୟାଚ୍ ଖେଳିବେ ବୈଭବ। ମଇଦାନରେ ମୁହାଁମୁହିଁ ହେଲେ ଭାରତ ଏବଂ ଇଂଲଣ୍ଡ। ଆରମ୍ଭ ହୋଇଗଲା ମ୍ୟାଚ୍। ଦର୍ଶକ ବନ୍ଧୁ, ମାତ୍ର 15 ବର୍ଷ ବୟସରେ ଇତିହାସ ରଚିଲେଣି ବୈଭବ ସୂର୍ଯ୍ୟବଂଶୀ। ଭାଙ୍ଗିଦେଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ହଁ ଆଜ୍ଞା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ବର୍ତ୍ତମାନ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ମଇଦାନରେ ଖେଳାଯାଉଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଦର୍ଶକ ବନ୍ଧୁ, ପ୍ରଥମ ଇନିଂସରେ ହିଁ ଦମଦାର ଖେଳି ଚାଲିଛି ଭାରତ। ସେପଟେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର ଅନ୍ତ ହୋଇଛି। ସଞ୍ଜୁଙ୍କ ଜାଗାରେ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇଛନ୍ତି। ବୈଭବ ମଇଦାନକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ବର୍ତ୍ତମାନ ଏହି 15 ବର୍ଷର ବାଳକ ଏବେ ରଚିବାକୁ ଯାଉଛନ୍ତି ଇତିହାସ। ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମଇଦାନରେ ବୈଭବକୁ ଦେଖି ଇଂଲଣ୍ଡର ବୋଲର ମାନେ ଭୟରେ ଥରହର ହେଲେଣି। ବୈଭବ ଦମଦାର ଖେଳ ପ୍ରଦର୍ଶନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ବୈଭବ ଖେଳିବେ ନା ବେଞ୍ଚରେ ବସିବେ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆଉ ମଇଦାନକୁ ବ୍ୟାଟ୍ ଧରି ଓହ୍ଲାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ରଚିଛନ୍ତି ଇତିହାସ। 15 ବର୍ଷ ବୟସରେ ବିସ୍ଫୋରକ ବ୍ୟାଟିଂରେ ଘାଇଲା ହୋଇଛନ୍ତି ବୋଲର। ବର୍ତ୍ତମାନ ଇଂଲଣ୍ଡର ଖେଳାଳିମାନେ ବୈଭବକୁ ଦେଖି ଛେପ ଢୋକିବାକୁ ଲାଗିଲେଣି। Bureau report, Odisha Bhaskar.